ତାପରେ ଦେଖିବା ପର୍ସନାଲ ପ୍ରୋନାଉନରେ କ'ଣ ଭର୍ବ ରହିବ, କ'ଣ ଭର୍ବ ରହିବ। ଭର୍ବ ପଢ଼େଇଲା ବେଳେ ମୁଁ ତମକୁ ପୁରା ଡିଟେଲରେ ପଢ଼େଇବି। ସଦାବେଳେ ମନେ ରଖ ପିଲାମାନେ, ପର୍ସନାଲ ପ୍ରୋନାଉନ I ପାଖରେ ଆମେ is ଆମ୍ ଲେଖିବା ନା ଇଜ୍ ଲେଖିବା? ଆଇ ପାଖରେ ଆମ୍ ରଖୁଛେ, ଆଇ ପାଖରେ ୱାଜ୍ ରହିବ, ଆଇ ପାଖରେ is, I ପାଖରେ ହାଭ୍ ରହିବ। ତିନିଟା ଯୋଉ ଆମେ ଅକ୍ସିଲାରୀ ଦେଖୁଛେ, I am a student, I was a student, I have a pen. କେବେ ଆମେ ଲେଖୁନେ ଯେ I is a boy, I is ନୁହଁ। ଆଇ ପାଖରେ ଆମ୍ ରହିବ, ଆଇ ପାଖରେ ପାଷ୍ଟ ଟେନ୍ସରେ ୱାଜ୍ ରହିବ, ଆଇ ପାଖରେ have ହାଜ୍ରେ have ରହିବ, ଆଇ ପାଖରେ ଗୋ ରହିବ ନା ଗୋଜ୍ ରହିବ? ଗୋ ରହିବ। ଆଇ ପାଖରେ ଗୋ ରହିବ। ଉଇ ପାଖରେ କ'ଣ ରହିବ? ଆର୍ ରହିବ, ଓୟାର ରହିବ, have ରହିବ, ଗୋ ରହିବ। ଉଇ ପାଖରେ ହାଜ୍ ରହିବ ନା, କାହିଁକିନା ଆର୍ ହଉଛି ପ୍ଲୁରାଲ ଫର୍ମ। I ପାଖରେ ପିଲାମାନେ ଓୟାର ବି ରହିପାରିବ, ଆଇ ପାଖରେ ଓୟାର ବି ରହିପାରିବ। ତାର ଗୋଟେ ସ୍ପେଶାଲ ସିଚୁଏସନ ଅଛି, ଯେତେବେଳେ ଆମେ କୌଣସି ଇଚ୍ଛା କରିବା କିନ୍ତୁ ସେଇଟା ପ୍ରକୃତରେ ସତ ନୁହଁ। ମୁଁ ଗୋଟେ ରାଜା ହେଇଥାନ୍ତି କି? I wish I were a king. I wish I were a king. ମୁଁ I wish I were a king. I ପାଖରେ ଏଠି ଓୟାର ଆମେ ଲେଖିଲେ, ଏ ବାକ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ। ଆକୁ ତମେ ଦଶମ ଶ୍ରେଣୀରେ ପଢିବ କଣ୍ଡିସନାଲ କ୍ଲଜ୍, ବୁଝିହେଲା? ଆକୁ ତୁମେ କୋଉ କ୍ଲାସରେ ପଢିବ? ଦଶମ ଶ୍ରେଣୀରେ ପଢିବ। ଆଇ ପାଖରେ ଓୟାର ମଧ୍ୟ ଲାଗିପାରିବ। ଯଦି ଯୋଉ ଇଚ୍ଛା ତମେ କରିବ ସେ ଇଚ୍ଛା କେବେ ବି ତମର ପୂରଣ ହବନି। ତୁମେ ସିଓର ଯେ ମୁଁ ଏମିତି ଗୋଟେ ଇଚ୍ଛା କରିଛି, ମୋର ସେ ଇଚ୍ଛା କେବେ ପୂରଣ ହବନି। ମୁଁ ଗୋଟେ ରାଜା ହେଇଥାନ୍ତି କି? ମୁଁ ତ ରାଜା ନୁହଁ କି ନାଇଁ? ତେଣୁ ସେଇଟାକୁ ତମେ ଦଶମ ଶ୍ରେଣୀରେ ପଢିବ, ଆକୁ ଏତେ ଗୁରୁତ୍ୱ ଦିଅନି ଏବେ, ବୁଝିଲା? ଆମେ ଛୋଟ ଛୋଟ ଜିନିଷ ଦେଖିବା। ଉଇ ପାଖରେ ଆର୍ ଲେଖିଲେ, ଓୟାର ଲେଖିଲେ, have ଲେଖିଲେ, ଗୋଜ ଲେଖିଲେ, ହଁ କି ନାଇଁ? I we ଗଲା। ୟୁ ଇଏ ବି ସିଙ୍ଗୁଲାର, I B singular, you B singular, ହଁ କି ନାଇଁ? ୟୁ ପାଖରେ ଆର୍ ଲେଖିବା ନା ଆମ୍ ଲେଖିବା ନା ଇଜ୍ ଲେଖିବା? ୟୁ ପାଖରେ ଇଜ୍ ଲେଖିବା। You is a boy, you am a boy, କଣ ଲେଖିବା? ୟୁ ପାଖରେ ଆର୍ ଲେଖିବା, ଆର୍ ଏ ବୟ। ୱାଜ ଲେଖିବା ନା ଓୟାର ଲେଖିବା? ଓୟାର ଲେଖିବା। Have ଲେଖିବା ନା ହାଜ୍ ଲେଖିବା? You has a pen ନା you have a pen? You have a pen. ଆଚ୍ଛା, ଗୋ ଲେଖିବା ନା ଗୋଜ ଲେଖିବା? You go ନା you goes? You କଣ? You go, you go. ପିଲାମାନେ, ନାଉନରେ ଯଦି ଏସ୍ ଲାଗିଲା ସିଏ ପ୍ଲୁରାଲ, ନାଉନରେ ଏସ୍ ଲାଗିଲେ ସିଏ ପ୍ଲୁରାଲ। ପେନ୍, ପେନ୍ସ, ପେନ୍ଟା ହେଲା ସିଙ୍ଗୁଲାର, ପେନ୍ସ ହେଲା ପ୍ଲୁରାଲ। ଯଦି ଭର୍ବରେ ଏସ୍ ଲାଗିଗଲା, ଯଦି ଭର୍ବରେ ଏସ୍ ଲାଗିଗଲା କଣ? ଗୋ, ଗୋଜ। ଭର୍ବରେ ଏସ୍ ଲାଗିଗଲା ନା, ଏଠି ଇଏ ସିଙ୍ଗୁଲାର, ଇଏ ପ୍ଲୁରାଲ, ଏଠି ଇଏ ପ୍ଲୁରାଲ, ଏଇଟା ସିଙ୍ଗୁଲାର, ଏଠି ଇଏ ସିଙ୍ଗୁଲାର, ଇଏ ପ୍ଲୁରାଲ, ପେନ୍ ସିଙ୍ଗୁଲାର, ପେନ୍ସ ପ୍ଲୁରାଲ। କିନ୍ତୁ ଭର୍ବରେ ଯଦି ଏସ୍ ଲାଗିଗଲା, ଏଠି ଗୋ, ଏଇଟା ହେଲା ପ୍ଲୁରାଲ, ଗୋଜଟା ହେଲା ସିଙ୍ଗୁଲାର। ବୁଝି ହଉଛି ତ? ହି ଗୋଜ ଲେଖୁଛେ, ସି ଗୋଜ ଲେଖୁଛେ, ଇଟ୍ ଗୋଜ ଲେଖୁଛେ, ଦେ ଗୋ ଲେଖୁଛେ, ହଁ କି ନାଇଁ? ଟେନ୍ସ ଦେଖି ଜାଣିଛଟି? I go, we go, you go, he goes ଲେଖୁଛେ। ତେଣୁ ଗୋଜ ମାନେ ଥାର୍ଡ ପର୍ସନ ସିଙ୍ଗୁଲାର ହେଲେ ଗୋଜ ଲାଗିବ, ଏସ୍ ଲାଗିବ। ଏସ୍ କିମ୍ବା ଇଏସ୍ ଯଦି ଲାଗୁଛି ତାହେଲେ ସେଟା ସିଙ୍ଗୁଲାର ନା ପ୍ଲୁରାଲ?
କିଏ କହିଲା ପ୍ଲୁରାଲ? ନାଉନରେ ଏସ୍ ଲାଗିଲେ ସେ ପ୍ଲୁରାଲ, ଭର୍ବରେ ଏସ୍ ଲାଗିଲେ ସିଏ ସିଙ୍ଗୁଲାର। ରାମବାଣ ଭଳିଆ ମନେ ରଖ, ନାଉନରେ ଏସ୍ ଲାଗିଲେ ସିଏ ପ୍ଲୁରାଲ। ଏସ୍ କିମ୍ବା ଇଏସ୍ ଯଦି ନାଉନରେ ଲାଗିଲା ତାହେଲେ ସିଏ ପ୍ଲୁରାଲ ହେଇଗଲା, ସିଙ୍ଗୁଲାର ହବନି, ପ୍ଲୁରାଲ ହେଇଗଲା। ଯଦି ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିଲା ସିଏ ହବ ସିଙ୍ଗୁଲାର। ହି ଗୋଜ୍, ଏସ୍ ଲାଗିଗଲା ଭର୍ବରେ, ତାମାନେ ଜଣେ। They go, he goes, she goes, it goes, they go, ହଁ କି ନାଇଁ? ତେଣୁ ଭର୍ବରେ ଏସ୍ ଲାଗିଗଲେ ସିଏ ହେଲା ସିଙ୍ଗୁଲାର, ନାଉନରେ ଏସ୍ ଲାଗିଗଲେ ସିଏ ହେଲା ପ୍ଲୁରାଲ। ତେଣୁ ଆମେ ଯେତେବେଳେ ୟୁ ଲେଖୁଛେ, ୟୁ ପାଖରେ ଆମେ ଗୋ ଲେଖିବା ନା ଗୋଜ ଲେଖିବା? ଗୋ ଲେଖୁଛେ। ତାପରେ ଆଉ ଗୋଟେ ୟୁ ଯଦି ତୁମେ ମାନେ ହେଇଯିବ, ସେଇ ଆର୍, ସେଇ ଓୟାର, ସେଇ ହାଭ୍, ସେଇ ଗୋ। ଯଦି ହି ଲେଖିବା, ସି ଲେଖିବା, ହି, ସି କିମ୍ବା ଇଟ୍ ଲେଖିବା, ହି ଆମ ନା ଆର୍ ଲେଖିବା? ଆରେ ହି ପାଇଁ ଆମ ନା ଆର୍ ଲେଖିବା? ଲେଖିବାନି। He is ଲେଖିବା ନା ହି ଆମ ଲେଖିବା ନା ହି ଆର୍ ଲେଖିବା? He is. He am a boy, she am a boy, it am a boy, he are a boy, it are a boy ଲେଖୁଛେ କି? ଲେଖୁନାହିଁ। ଇଟ୍, ହି, ସି ପାଖରେ ଆମେ ଇଜ୍ ଲେଖିବା, ଇଜ୍। ଆଚ୍ଛା, ହି ଇଜ୍ ଲେଖିଲେ, ହି ଓୟାର ଲେଖିବା ନା ହି ୱାଜ୍ ଲେଖିବା? ହଁ, ହି ଓୟାରଟା ହେଲା ପ୍ଲୁରାଲ, ୱାଜ୍ ହେଲା ସିଙ୍ଗୁଲାର, ୱାଜ୍ ହେଲା ସିଙ୍ଗୁଲାର, ଓୟାର ହେଲା ପ୍ଲୁରାଲ। ପ୍ଲୁରାଲ ହେଲେ ଓୟାର, ସିଙ୍ଗୁଲାର ହେଲେ ୱାଜ୍। Is ଆମ ହେଲା ସିଙ୍ଗୁଲାର, ଆର୍ ହେଲା ପ୍ଲୁରାଲ, ୱାଜ୍ ହେଲା ସିଙ୍ଗୁଲାର, ଓୟାର ହେଲା ପ୍ଲୁରାଲ, ହାଜ୍ ହେଲା ସିଙ୍ଗୁଲାର, have ହେଲା ପ୍ଲୁରାଲ, ହାଜ୍ ହେଲା ସିଙ୍ଗୁଲାର, have ହେଲା ପ୍ଲୁରାଲ। ତାହେଲେ ହି, ସି, ଇଟ୍ ପାଖରେ ଆମେ କଣ ଲେଖିବା? ଇଜ୍ ଲେଖିଲେ। ତାପରେ ୱାଜ୍ ଓୟାର ଭିତରୁ he was, she was, it was ନା it were, she were, he were ଲେଖିବା? ନାଇଁ। He was a boy, he was the president of India, she was an actress. Was ଲେଖିବା, ଓୟାର ଲେଖିବା କି ନାଇଁ? ତେଣୁ ଓୟାର ଆଉ ୱାଜ୍ ଭିତରୁ ୱାଜ୍ ଲେଖିବା। ଆଚ୍ଛା, ହାଭ୍ ଆଉ ହାଜ୍ ଭିତରୁ କୋଉଟା ଲେଖିବା? He has, she has, it has, ହଁ କି ନାଇଁ? ଇଟ୍ ହାଜ୍ ଲେଖିବା। ତାପରେ ଗୋ ଭିତରୁ କଣ ଲେଖିବା? He go, she go, it go ଲେଖିବା। କଣ ଲେଖିବା? ଗୋଜ୍। ଥାର୍ଡ ପର୍ସନ ସିଙ୍ଗୁଲାରରେ ଏସ୍ କିମ୍ବା ଇଏସ୍ ଲାଗିଯିବ, ବୁଝିହେଲା? Third person singular, third person singular. Third person plural ଯେତେବେଳେ ହେଇଯିବ ଦେ, ଦେ ପାଖରେ ଆମ ଲେଖିବା, ଆର୍ ଲେଖିବା ନା ଇଜ୍ ଲେଖିବା? They are, very good, they are ଲେଖିବା। ୱାଜ୍ ଲେଖିବା ନା ଓୟାର ଲେଖିବା? ଦେ ଓୟାର। ହାଜ୍ ଲେଖିବା ନା have ଲେଖିବା? ଭେରି ଗୁଡ, have ଲେଖିବା। ଗୋ ଲେଖିବା ନା ଗୋଜ ଲେଖିବା? ଦେ ଗୋଜ, ଗୋ। କାହିଁକିନା ଭର୍ବରେ ଏସ୍ ଲାଗିଗଲେ ସିଏ ହେଲା ସିଙ୍ଗୁଲାର, ଭର୍ବରେ ଏସ୍ ଲାଗିଗଲେ ସିଙ୍ଗୁଲାର। ଏଠି ତ ଦେ ବୋଲେ ପ୍ଲୁରାଲ, ଭର୍ବରେ ଏସ୍ ଲଗେଇବାନି, ହେଲା? ୟାକୁ ଆମେ ଲେଖିବା। ଆଚ୍ଛା, ଏଠି ପିଲାମାନେ ଦେଖିଲ, I singular, ଉଇଟା ପ୍ଲୁରାଲ, ୟୁଟା ସିଙ୍ଗୁଲାର, ୟୁଟା ପ୍ଲୁରାଲ। ସିଙ୍ଗୁଲାରରେ I ଆଉ ୟୁ ଯୋଡ଼ିଏ ମାତ୍ର ସିଙ୍ଗୁଲାର ଭର୍ବ, ସିଙ୍ଗୁଲାର ପ୍ରୋନାଉନ, ଯିଏକି ପ୍ରେଜେଣ୍ଟ ଟେନ୍ସରେ ଭଳିଏ, ପାଷ୍ଟ ଟେନ୍ସରେ ଭଳିଏ। କଣ?
ନା ପ୍ରେଜେଣ୍ଟ ଟେନ୍ସରେ I ହେଲା ପ୍ଲୁରାଲ, ପାଷ୍ଟ ଟେନ୍ସରେ I ହେଲା ସିଙ୍ଗୁଲାର। କେମିତି ନା ଯଦି ୱିଟା ପାଖରେ ପ୍ଲୁରାଲ ବୋଲି ଆର୍ ଲେଖିଲେ, ୟୁ ପାଟା ପ୍ଲୁରାଲ ବୋଲି ଓଆର ଲେଖିଲେ, ସିଙ୍ଗୁଲାର ପାଇଁ ଆମେ ୱାଜ ଲେଖିଲେ ନା କି ନାଇଁ? ୱାଜ ଲେଖିଲେ। ଆମେ ହି ପାଖରେ ୱାଜ ଲେଖୁଛେ, ହି ପାଖରେ ସିଙ୍ଗୁଲାର ବୋଲି ୱାଜ ଲେଖୁଛେ। ତାହେଲେ ଏଠି ଗୋଟା ପ୍ଲୁରାଲ ନା ନାଇଁ? ଗୋ ପ୍ଲୁରାଲ ନା ସିଙ୍ଗୁଲାର? ପ୍ଲୁରାଲ। ତାହେଲେ ଏଠି କାହିଁକି ଆମେ ଏଠି ତ ସିଙ୍ଗୁଲାର ଲେଖିଥାନ୍ତେ, I goes, I goes ଲେଖିପାରିଥାନ୍ତେ, ଲେଖିନଥାନ୍ତେ? I have a pen ନ ଲେଖିକି I has a pen ବୋଲି ଲେଖିଥାନ୍ତେ। ଏଠି ହାଜ୍ ଲେଖିଥାନ୍ତେ, ଏଠି ଗୋ ବୋଲି ଲେଖିଥାନ୍ତେ। ଯଦି ପାଷ୍ଟ ଟେନ୍ସରେ ଆମେ ଲେଖୁଛେ I was a student, I was ଲେଖୁଛେ ନା ନାଇଁ? ସେମିତି I have a pen ଲେଖିଥାନ୍ତେ, I has a pen ଲେଖିଥିଲେ ସେ ହେଇନଥାନ୍ତା? I has ଲେଖିଥାନ୍ତେ, ଲେଖିନଥାନ୍ତେ? କନଫ୍ୟୁଜନ ହଉଛି ନା? ଆଁ? I ପାଖରେ ହାଜ୍ ଲେଖିଥାନ୍ତେ, I ପାଖରେ ଗୋ ଗୋଜ ଲେଖିଥାନ୍ତେ। ଯେମିତି ଆମେ ହି ପାଖରେ ଗୋଜ ଲେଖିଛେ, ସିଙ୍ଗୁଲାର ବୋଲି ନା ଗୋଜ ଲେଖିଲେ, ଥାର୍ଡ ପର୍ସନ ଲେଖିଥାନ୍ତେ। ତେଣୁ I present ଟେନ୍ସରେ ପ୍ଲୁରାଲ, ପାଷ୍ଟ ଟେନ୍ସରେ ସିଙ୍ଗୁଲାର, ପାଷ୍ଟ ଟେନ୍ସରେ ସିଙ୍ଗୁଲାର। ୟାକୁ କାଲି ପଢିବା, ମୁଣ୍ଡ ଖରାପ ହେଇଯିବ ନାଇଁ କି? ୟାକୁ ଡିଟେଲରେ କାଲି ପଢିବା। I Hope ତୁମେମାନେ ଭଲ ଭାବରେ ୟାକୁ ବୁଝି ଯାଇଥିବ। କାଲିକି ପୁଣି ମୁଁ ଟେଷ୍ଟ କରେଇବି ତୁମକୁ। ପର୍ସନାଲ ପ୍ରୋନାଉନର ଯେତେ ସବୁ ଅର୍ଡର ଅଛି, ଅର୍ଡର ଉପରେ ତୁମମାନଙ୍କ ପାଇଁ କାଲି ମୁଁ ଗୋଟେ କ'ଣ କରିବି, ଟେଷ୍ଟ କରେଇବି। ତେଣୁ ସେଇ ଅନୁସାରେ ଘରେ ଯାଇକି ପ୍ରିପେୟାର ହେଇକି ଆସିବ। ମୁଁ ଭାବୁଛି ତୁମେମାନେ ୟାକୁ ଭଲରେ ପ୍ରପର ପର୍ସନାଲ ପ୍ରୋନାଉନର ଅର୍ଡର ଠିକ ଭାବରେ ବୁଝି ସାରିଥିବ। ନେକ୍ସଟ କ୍ଲାସରେ ଆମେ ଟେଷ୍ଟ କରିବା ଏବଂ ନେକ୍ସଟ କ୍ଲାସରେ I କାହିଁକି ପ୍ଲୁରାଲ ଭର୍ବ ଗ୍ରହଣ କରୁଛି ସେଟାକୁ ମଧ୍ୟ ଆମେ I ଆଉ ୟୁ ଇଂଲିଶର ଯୋଡ଼ିଏ ମାତ୍ର ପର୍ସନାଲ ପ୍ରୋନାଉନ ଯିଏକି ପ୍ଲୁରାଲ ଭର୍ବ ଗ୍ରହଣ କରନ୍ତି, କାହିଁକି ଗ୍ରହଣ କରନ୍ତି, ଆମେ ତାକୁ ନେକ୍ସଟ କ୍ଲାସରେ ପଢିବା। I hope you have understood it better. If any problem, please inform me in the next class. Thank you. Jai Hind.